ମହାକାଶରୁ ସୁନୀତା ଓ ବୁଚ୍ ୱିଲମୋରଙ୍କୁ ଫେରାଇ ଆଣିବା ପାଇଁ ପଠାଯାଇଛି ଆଉ ଏକ ମହାକାଶଯାନ। ସଫଳତାର ସହ ମହାକାଶକୁ ଛଡାଯାଇଛି ସ୍ପେସ୍ଏକ୍ସ କ୍ରିଉ-୯ ମିଶନ କ୍ୟାପସୁଲ। ସ୍ପେସ୍ଏକ୍ସର ଏହି ମିଶନ ଜରିଆରେ ସୁନୀତା ଓ ୱିଲମୋରଙ୍କୁ ପୃଥିବୀକୁ ଆଣିବ ନାସା। ସେପ୍ଟେମ୍ବର 24 ତାରିଖରେ ସ୍ପେସ୍ଏକ୍ସ କ୍ରିଉ-୯ ମିଶନ ଲଞ୍ଚ ହୋଇଥାନ୍ତା। ପାଗ ଅନୁକୂଳ ନଥିବାରୁ ମିଶନକୁ ଘୁଞ୍ଚାଇ ଦିଆଯାଇଥିଲା। ଫ୍ଲୋରିଡାର କେପ୍ କେନାଭେରାଲରୁ ସ୍ପେସ୍ଏକ୍ସ କ୍ରିଉ-୯ କ୍ୟାପସୁଲ ଫାଲକନ 9 ରକେଟ୍ ଜରିଆରେ ମହାକାଶକୁ ଛଡାଯାଇଛି। ସୁନୀତା ଓ ୱିଲମୋର ବର୍ତ୍ତମାନ ଆନ୍ତର୍ଜାତିକ ମହାକାଶ କେନ୍ଦ୍ର ଆଇଏସ୍ଏସ୍ରେ ଅନ୍ୟ ମହାକାଶଚାରୀଙ୍କ ସହ ରହି ଗବେଷଣାରେ ବ୍ୟସ୍ତ ଅଛନ୍ତି। କିଛିଦିନ ତଳେ ସୁନୀତା ୱିଲିୟମ୍ସଙ୍କୁ ମିଳିଥିଲା ଆଇଏସ୍ଏସ୍ର କମାଣ୍ଡ। ମିଶନରେ ଚାରି ବଦଳରେ ଦୁଇ ମହାକାଶଚାରୀ। ନାସାର ସ୍ପେସ୍ଏକ୍ସ କ୍ରିଉ-୯ ମିଶନରେ ପ୍ରଥମେ ଚାରି ମହାକାଶଚାରୀଙ୍କୁ ଆଇଏସ୍ଏସ୍କୁ ପଠାଯିବା ଯୋଜନା ରହିଥିଲା, କିନ୍ତୁ ଯାଇଛନ୍ତି ଦୁଇ ମହାକାଶଯାତ୍ରୀ। ସୁନୀତା ଓ ବୁଚ୍ ୱିଲମୋର ଫେରିବାକୁ ଥିବାରୁ ସ୍ପେସ୍ଏକ୍ସ କ୍ୟାପସୁଲରେ ଦୁଇ ମହାକାଶଚାରୀଙ୍କୁ ହିଁ ପଠାଯାଇଛି। ଅନ୍ୟ ଦୁଇ ମହାକାଶଚାରୀଙ୍କୁ ପରବର୍ତ୍ତୀ ମିଶନରେ ଆଇଏସ୍ଏସ୍ ପଠାଯିବ। କ୍ରିଉ-୯ ମିଶନର ଡ୍ରାଗନ କ୍ୟାପସୁଲକୁ ସ୍ପେସ୍ ଷ୍ଟେସନ ସହ ଯୋଡ଼ିବା ପାଇଁ ପୂର୍ବରୁ ହିଁ ସ୍ଥାନ ଖାଲି କରାଯାଇଥିଲା। ଏଥିପାଇଁ ପୂର୍ବରୁ ଯାଇଥିବା ଷ୍ଟାରଲାଇନର କ୍ୟାପସୁଲକୁ ଆଗରୁ ହିଁ ପୃଥିବୀକୁ ପଠାଇ ଦିଆଯାଇଛି। ଷ୍ଟାରଲାଇନର ସ୍ଥାନରେ ଏବେ ଡ୍ରାଗନ କ୍ୟାପସୁଲ ଆଇଏସ୍ଏସ୍ ସହ ଯୋଡ଼ି ହେବ। ଜୁନରେ ଷ୍ଟାରଲାଇନର କ୍ୟାପସୁଲରେ ହିଁ ସୁନୀତା ୱିଲମୋର ନାସା ମିଶନରେ ମହାକାଶ ଯାଇଥିଲେ, କିନ୍ତୁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଠିକ୍ ସମୟରେ ଫେରି ପାରିନଥିଲେ। ସୁନୀତା ୱିଲମୋର ଆସନ୍ତା ବର୍ଷ ଫେବୃଆରୀରେ ହିଁ ପୃଥିବୀକୁ ଫେରିବେ। ସ୍ପେସ୍ଏକ୍ସ କ୍ରିଉ-୯ ମିଶନର ଡ୍ରାଗନ କ୍ୟାପସୁଲରେ ଫେରିବେ ଦୁଇ ମହାକାଶଚାରୀ। କ୍ରିଉ-୯ ସ୍ପେସ୍ ମିଶନ କ'ଣ? ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସାର ବ୍ୟବସାୟିକ ମହାକାଶ କାର୍ଯ୍ୟକ୍ରମର ଅଂଶବିଶେଷ ହେଉଛି କ୍ରିଉ-୯ ସ୍ପେସ୍ ମିଶନ। ନାସା ଏଲନ୍ ମସ୍କ ସ୍ପେସ୍ଏକ୍ସ ସହ ମିଶି ସ୍ପେସ୍ ଷ୍ଟେସନର ନଅଟି ରୋଟେସନାଲ ମିଶନ କରିବ। ଆଇଏସ୍ଏସ୍ରେ ନିରନ୍ତର ଗବେଷଣା ମିଶନର ଲକ୍ଷ୍ୟ। ଗବେଷଣା ଦ୍ୱାରା ପୃଥିବୀକୁ ପାଣିପାଗର ସଠିକ୍ ସୂଚନା ମିଳିବ। 20 ବର୍ଷ ଅଧିକ ସମୟ ଧରି ଆଇଏସ୍ଏସ୍ରେ ସବୁବେଳେ କେହି ନା କେହି ମହାକାଶଚାରୀ ରହି ଗବେଷଣା କରିଆସୁଛନ୍ତି। ଆଇଏସ୍ଏସ୍ କେବେ ବି ଖାଲି ରହିନାହିଁ। ଚର୍ଚ୍ଚାରେ ସ୍ପେସ୍ଏକ୍ସ କମ୍ପାନୀର ଡ୍ରାଗନ କ୍ୟାପସୁଲ। ନିର୍ମାଣ ହେବା ପରଠାରୁ ସ୍ପେସ୍ଏକ୍ସ କମ୍ପାନୀର ଡ୍ରାଗନ କ୍ରିଉ କ୍ୟାପସୁଲ 46 ଥର ମହାକାଶକୁ ଲଞ୍ଚ ହୋଇସାରିଛି। 42 ଥର ଆନ୍ତର୍ଜାତିକ ମହାକାଶ କେନ୍ଦ୍ର ବା ଆଇଏସ୍ଏସ୍କୁ ଯାତ୍ରା କରିଛି କ୍ରିଉ ଡ୍ରାଗନ। ଏଥିସହ 25 ଥର ଏହି କ୍ୟାପସୁଲ ରିଫ୍ଲାଇଟ୍ ହୋଇଛି। ଡ୍ରାଗନ କ୍ୟାପସୁଲରେ ଏକାଥରକେ ସାତ ଜଣ ମହାକାଶ ଯାତ୍ରୀ ବସିପାରିବେ। ବିଶ୍ୱର ପ୍ରଥମ ଘରୋଇ ସ୍ପେସ୍କ୍ରାଫ୍ଟ ଭାବେ କ୍ରିଉ ଡ୍ରାଗନ ଲଗାତାର ସ୍ପେସ୍ ଷ୍ଟେସନକୁ ମହାକାଶ ଯାତ୍ରୀ ଓ କାର୍ଗୋ ଧରି ଯିବା ଆସିବା କରେ। ଖାଲି କ୍ୟାପସୁଲର ଓଜନ 7700 କିଲୋଗ୍ରାମ। ଯଦି ଏହି କ୍ୟାପସୁଲ ନିଜ ଦମରେ ପୃଥିବୀର ନିମ୍ନ କକ୍ଷରେ ଉଡ଼ାଣ ଭରେ, ତାହେଲେ 10 ଦିନ ମହାକାଶରେ ରହିପାରିବ। ଆଇଏସ୍ଏସ୍ ସହ ଯୋଡ଼ି ହେଲେ 210 ଦିନ ଯାଏଁ ଅନ୍ତରୀକ୍ଷରେ ରହିପାରିବ ଡ୍ରାଗନ କ୍ୟାପସୁଲ। କ୍ରିଉ ଡ୍ରାଗନ କ୍ୟାପସୁଲର ପ୍ରଥମ ମାନବ ରହିତ ଉଡ଼ାଣ 2019 ମାର୍ଚ୍ଚ 2 ତାରିଖରେ ହୋଇଥିଲା। 2020 ମେ ମାସରେ ହୋଇଥିଲା କ୍ରିଉ ଡ୍ରାଗନ କ୍ୟାପସୁଲର ପ୍ରଥମ ମାନବଯୁକ୍ତ ଉଡ଼ାଣ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।